ଆଜି ଆମେ କ୍ଲାସ୍ 10ଥର ଯେଉଁ ଅଛି ସେକେଣ୍ଡ ଚାପ୍ଟର, ସେଇଟା ଦେଖିବା। କ୍ଲାସ୍ 10ଥର ସେକେଣ୍ଡ ଚାପ୍ଟର ସାଇନ୍ସ ଦେଖିବା। ଓକେ, ତ without wasting of time, let's get started. Okay. ତ ସିଏ କହିଛି ଶ୍ଵସନ। ଶ୍ଵସନ ମିନ୍ସ କ'ଣ ନା ରେସ୍ପିରେସନ୍। ପୋଷଣ ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଛୁ। ଆମେ ଜାଣୁ ଜୀବକୋଷରେ ଖାଦ୍ୟର ଜାରଣ ହୋଇଥିବାରୁ ସେଥିରୁ ଶକ୍ତି ନିର୍ଗତ ହୁଏ। ଶରୀରର ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ଆବଶ୍ୟକ। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ଵସନ କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚନ୍ ପଚାରିବ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଶ୍ଵସନ କୁହାଯାଏ। ଓକେ, ଆଗକୁ ବଢ଼ିବା ଆଗରୁ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରିଦେବ ଫର୍ ଲେଟେଷ୍ଟ ଭିଡ଼ିଓସ୍ ପାଇଁ। ଚାଲ ପଢ଼ିବାକୁ ସବସ୍କ୍ରାଇବ୍ କରିବ ଏବଂ ଦେଖିବ, ଆଗାମୀ ଟାଇମ୍ରେ ଆପଣଙ୍କର ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବ। We are providing class 8 to class 10th chapter wise all chapter videos. Sorry for the delay in the videos, but ଆମେ ପୁରା ପ୍ରଚେଷ୍ଟା କରିଛୁ ଆଣ୍ଡ ସେଟଅପ୍ ମଧ୍ୟ ଷ୍ଟାର୍ଟ କରିସାରିଛୁ, ଯେଉଁଥିରେ ଆପଣମାନଙ୍କୁ ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରିବାର ସୁବିଧା ରହିବ। Without any complain, without any ଡାଉଟ୍ରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ତ ଭିଡ଼ିଓଟାକୁ ପୁରା ଖେଳେଇ ଦିଅ ପିଲାମାନେ, ଯେମିତି ସମସ୍ତେ ଭଲ ମାର୍କ ରଖିବେ ଆଗାମୀ 10th ଏକ୍ଜାମରେ। ଓକେ, ତ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲ ଷ୍ଟାର୍ଟ କରିବା। ଶ୍ଵସନ ଫାର୍ଷ୍ଟ ତ ଯେଉଁ କହିଲା, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ଯେଉଁ ପ୍ରଣାଳୀ, ପ୍ରୋସେସ୍, ପ୍ରଣାଳୀ ମିନ୍ସ ପ୍ରୋସେସ୍। ଏଇ ଯେଉଁ ପ୍ରୋସେସଟା, ଯେଉଁ ପ୍ରୋସେସରେ ଖାଦ୍ୟ ଖାଇଦେଲେ, ଖାଦ୍ୟ ଖାଇଲେ ତାପରେ ଏନର୍ଜି ମିଳିଲା, ତାପରେ ଫୁଡରୁ ଇକ୍ୱାଲ୍ ଟୁ ଏନର୍ଜି। ତ ଏଇ ଯେଉଁ ପ୍ରୋସେସ୍ ହେଲା, ଫୁଡରୁ ଏନର୍ଜି ଯେଉଁ କନଭର୍ଟ ହେଲା, ସେ ପ୍ରୋସେସଟାକୁ ଶ୍ଵସନ କୁହାଯାଏ। ତ ଶ୍ଵସନ କ'ଣ ଆମେ ଦେଖିବା। ସାଧାରଣତଃ ଶ୍ଵସନ ପାଇଁ ଅମ୍ଳଜାନ ବା ଅକ୍ସିଜେନ ଆବଶ୍ୟକ। ବେଳେବେଳେ ଏହାର ଅନୁପସ୍ଥିତିରେ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ। ଗ୍ଲୁକୋଜ ଏକ ଛୋଟ ଅଙ୍ଗାରକାମ୍ଳ ଯୌଗିକ, ଯାହାର ଗଠନିକ ଆଣୁ ସଂକେତ ହେଉଛି C6H12O6, C6H12O6, ଯେଉଁଟାକି ଗ୍ଲୁକୋଜର ସଂକେତ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ ବା CO2 and water ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରୁ ମୋଚିତ ହୋଇଥାଏ। ଏଣୁ ଶ୍ଵସନ ଏକ ଅପଚୟ ପ୍ରକ୍ରିୟା ଅଟେ। ଶ୍ଵସନ ଏକ ଅପଚୟ ପ୍ରକ୍ରିୟା। ତ ଏଇଟା ସର୍ଟ କ୍ୱେଶ୍ଚନ୍ସ ଦୁଇଟା ଆସିଲା। ତ ଶ୍ଵସନ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଶ୍ଵସନ କୁହାଯାଏ। ତ ସାଧାରଣ ଶ୍ଵସନ ପାଇଁ ଡ୍ୟାସ୍ ଆବଶ୍ୟକ, ଅମ୍ଳଜାନ। ସେକେଣ୍ଡ କ୍ୱେଶ୍ଚନ ହେଉଛି, ଗ୍ଲୁକୋଜ 6 ଅଙ୍ଗାରକାମ୍ଳ ବିଶିଷ୍ଟ ଯୌଗିକ। କେତେ ଅଙ୍ଗାରକାମ୍ଳ? 6। ଗ୍ଲୁକୋଜର ଆଣୁ ସଂକେତ ବା କେମିକାଲ ଫର୍ମୁଲା କ'ଣ ନା C6H12O6। Glucose ଅଣୁ ଭାଙ୍ଗିଲେ କ'ଣ ତିଆରି ହୋଇଥାଏ? ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ଶକ୍ତି ମୋଚିତ ହୋଇଥାଏ। ତେଣୁ ଶ୍ଵସନ ଏକ ଅପଚୟ ପ୍ରକ୍ରିୟା ଅଟେ। କୋଷ ଜୀବକୋଷରେ ଗ୍ଲୁକୋଜ ଅଣୁର ବିଘଟନ ବା ବ୍ରେକଡାଉନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ 2 ପାଇରୁଭେଟ୍ ଏସିଡରେ ପରିଣତ ହୁଏ। ଏହି ସବୁ ପ୍ରକାର ଶ୍ଵସନ ପ୍ରଥମ ସୋପାନ ଅଟେ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଅଙ୍ଗାରକାମ୍ଳ ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ବା ଅଭାବରୁ ଏଥିରୁ ଅନ୍ୟ ଉତ୍ପାଦ ଯଥାକ୍ରମେ ଇଷ୍ଟ, ଇଥାନଲ, ଅଙ୍ଗାରକାମ୍ଳ, ପୋଷକ କୋଷୀ ଲାକ୍ଟିକ୍ ଅମ୍ଳ ସହ ଶକ୍ତି ଜାତ ହୁଏ। ବୁଝିପାରିଲ ପିଲେ ଯାହା କହିଲା? ଓକେ। ତ ଏଠି ଦେଖିବା କ'ଣ କହିଲା।
ନା ଅମ୍ଳଜାନ ଅନୁପସ୍ଥିତିରେ ବା ଅଭାବରେ, ଅକ୍ସିଜେନର ମାନେ ଅନୁପସ୍ଥିତିରେ ବା ଏବସେନ୍ସରେ ଯେଉଁ ଉତ୍ପାଦନ, ଅନ୍ୟ ଉତ୍ପାଦନ ଇଷ୍ଟ ଇଥାନଲ ପଶୁପକ୍ଷୀ ଲାକ୍ଟିକ୍ ଅମ୍ଳ ସହ ଶକ୍ତିଜାତ ହୋଇଥାଏ। ସୋ ଶ୍ଵସନର ପ୍ରକାରଭେଦ ବା ଟାଇପ୍ସ କହିଛି। ଦି ପ୍ରକାର ଆମେ ଜାଣିବା। ଗୋଟେ ହେଉଛି presence of oxygen and without presence of oxygen. ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ଵସନକୁ ବାୟୁ ଅପଜୀବୀ ଶ୍ଵସନ, ଅନୁପସ୍ଥିତିରେ ହେଉଥିବାକୁ ବାୟୁ ଅପଜୀବୀ। ଅପଜୀବୀ ହେଉଛି ଯେଉଁଟାକି ଏନାରୋବିକ୍ ଆଣ୍ଡ ଉପସ୍ଥିତିରେ ହେଉଛି aerobic. Aerobic respiration, anaerobic respiration. ଉପସ୍ଥିତି ବା ପ୍ରେଜେନ୍ସରେ ମନେ ରଖ, ଅକ୍ସିଜେନ ପ୍ରେଜେନ୍ସ ବା ପିରେ ଯେଉଁଟା ଉପସ୍ଥିତି, ଉପସ୍ଥିତି ମିନ୍ସ ଉପଜୀବୀ, ଉପଜୀବୀ। ଆଉ ଉପଜୀବୀ ଉ, this is ଉପ, ଓକେ। ଆଉ ଅନୁପସ୍ଥିତିରେ ଅଟା ଫାଷ୍ଟ ଆସୁଛି, ତ ଅପଜୀବୀ, ଅପଜୀବୀ। ଓକେ, ମନେ ରଖିପାରିବ, ଅରେ ଅ, ଉରେ ଉ। ଉପସ୍ଥିତିରେ ଉପଜୀବୀ, ଅନୁପସ୍ଥିତିରେ ଅପଜୀବୀ, ସର୍ଟକଟ୍। ଓକେ, ତ ଏଇଟା ଯେଉଁ ଭାଙ୍ଗିକି କେମିତି ହେଉଛି, ଗ୍ଲୁକୋଜ ଯେଉଁଟାକି C6H12O6, ଏଇଟା ଭାଙ୍ଗିଲା ପରେ ତିନିଟା ପାଇରୁଭେଟ୍ କାର୍ବନ ବିଶିଷ୍ଟ ପ୍ଲସ୍ ଏନର୍ଜି ସୃଷ୍ଟି ହେଲା। ଅମ୍ଳଜାନ ଅନୁପସ୍ଥିତ ଇଥାନଲ ଅଙ୍ଗାରକାମ୍ଳ ସୃଷ୍ଟି ହେବ। ଅଭାବରେ ଯେଉଁଟା ହେଲା, ଅନୁପସ୍ଥିତ ଇଷ୍ଟରେ ହେବ ଆଉ ପେଶୀ କୋଷରେ, ଇଷ୍ଟରେ ଏତିକି ହେବ, ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ସାଙ୍ଗରେ ଶକ୍ତି ହେବ। ଆଉ ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ଶକ୍ତି, ଯେଉଁଟାକି ଏଇଟା ପଢ଼ିଥିଲେ। ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ହେବ, ଅମ୍ଳଜାନ ଭାବରେ ପେଶୀ କୋଷରେ କେଉଁଠି ହେବ, ଅମ୍ଳଜାନ ଅନୁପସ୍ଥିତି ଇଷ୍ଟରେ କ'ଣ କ'ଣ ହେବ। ତ ଶ୍ଵସନର ବିଶେଷତ୍ୱ କ'ଣ ଦେଖିବା। ଶ୍ଵସନ ପ୍ରଥମ ପର୍ଯ୍ୟାୟରେ 6 ଗୋଟି ଅଙ୍ଗାରକାମ୍ଳ ଗ୍ଲୁକୋଜ ଅଣୁକୁ 3 ଗୋଟି ଅଙ୍ଗାରକାମ୍ଳ ପାଇରୁଭେଟ୍ ଅମ୍ଳରେ ଅଣୁରେ ପରିଣତ ହୁଏ। ଏଥିରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। Glycolysis, LYSIS, glycolysis. Glycolysis ଏହା ଜୀବକୋଷରେ ସଂଗଠିତ ହୋଇଥାଏ। ତ ପ୍ରଥମ ପର୍ଯ୍ୟାୟ 6ଟି ଯେଉଁ ଅଙ୍ଗାରକାମ୍ଳ ଗ୍ଲୁକୋଜ ଅଣୁ 3ଟି ଅଙ୍ଗାରକାମ୍ଳ ପାଇରୁଭେଟ୍ରେ ଅଣୁରେ ପରିଣତ ହୁଏ, ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ସର୍ଟ କ୍ୱେଶ୍ଚନ୍ ଆସିବ, short questions, okay, short questions ଆସିବ। ତାପରେ ମୁକ୍ତ ଅମ୍ଳଜାନ ଭାବରେ ପାଇରୁଭେଟ୍ରୁ ଇଥାନଲ ସୁରାସାର ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ସାଧାରଣତଃ ଇଷ୍ଟରେ ପ୍ରକ୍ରିୟା ହେଉଥିବାରୁ ଏହାକୁ ସୁରାସାର କିଣ୍ୱନ ପଦ୍ଧତି କୁହାଯାଏ। ମୁକ୍ତ ଅମ୍ଳଜାନ ଅଭାବରୁ, ଅମ୍ଳଜାନ ଏବସେନ୍ସରେ ପାଇରୁଭେଟ୍ରୁ ଇଥାନଲ ହେଉଛି ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍, ତାହାକୁ ସୁରାସାର କିଣ୍ୱନ କୁହାଯାଏ। ଆଉ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁରୁ ଅନ୍ୟ ପାଇରୁଭେଟ୍ ସୃଷ୍ଟି ହୋଇଥାଏ, ତାହା ସହିତ ଜଳ ଉପସ୍ଥିତି ପ୍ରେଜେନ୍ସରେ କିସ ହୋଇଥାଏ ନା ଅଣୁ ଯଦି ପାଇରୁଭେଟ୍ ଅଣୁରୁ ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ, ତା ସହିତ ଜଳ କ'ଣ ୱାଟର ମାନେ H2O plus କ'ଣ ଅଙ୍ଗାରକାମ୍ଳ CO2 plus କିଛି ଏନର୍ଜି ସୃଷ୍ଟି ହୋଇଥାଏ। ପେଶୀ କୋଷରେ ଯଦି ଅମ୍ଳଜାନ ଅଭାବରେ ହୋଇଥାଏ, ତାହେଲେ ଲାକ୍ଟିକ୍ ଅମ୍ଳ 3 ଗୋଟି ଅଙ୍ଗାରକାମ୍ଳ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ ମଧ୍ୟ କୁହାଯାଏ। ଏଥିରେ ପେଶୀ ହାଲୁକା ଶକ୍ତ ହୋଇଯିବା ସହ ବାଲୁକା ବା କ୍ରାମ୍ପ ହେଇଯାଏ। ଗୋଟିଏ ଗ୍ଲୁକୋଜ ଅଣୁର ବାୟୁର ଅପଜୀବୀ ଶୋଷଣ 38ଟି ATP 30। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗ୍ଲୁକୋଜ ଅଣୁର ବାୟୁ ଅପଜୀବୀ ମାନେ ଗ୍ଲୁକୋଜ ଅଣୁ C6H12O6 ଯଦି ପ୍ଲସ୍ ଯଦି O2 ହେବ, ତାହେଲେ 38 ATP ସୃଷ୍ଟି ହେବ। ଯଦି C6H12O6 ସହିତ ଯଦି O2ର ମାନେ ୱିଦାଉଟ୍ ଇଏରେ ହେବ, ତାହେଲେ 2ଟା ATP produce ହେବ। ଯଦି ଅମ୍ଳଜାନ ଅବସେନ୍ସରେ 2ଟା ATP, ପ୍ରେଜେନ୍ସରେ 38 ATP ତିଆରି ହେବ। ସେ କଥା ଲେଖା ହେଇଛି ବାୟୁ ଅପଜୀବୀ।
ଅପଜୀବୀ, ଓ ମିନ୍ସ ଅନୁପସ୍ଥିତି, ଯେଉଁଟାକି ଆମେ ପଢ଼ିଲେ ଏଠି। ଅପଜୀବୀ ମିନ୍ସ ଅନୁପସ୍ଥିତି। ଯେଉଁ ଅନୁପସ୍ଥିତି କହିଛି, ଅନୁପସ୍ଥିତି କହିଛି, ଅନୁପସ୍ଥିତି, ଅନୁପସ୍ଥିତି ମିନ୍ସ ଅପଜୀବୀ। ଓ ମିନ୍ସ ଅ, ଏଠି ଅ, ଅରୁ ଅ, ଉରୁ ଉ। ଓକେ। ତାପରେ ଅଣୁରେ ଗଚ୍ଛିତ ଶକ୍ତି ରହି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ ନିୟୋଜିତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆ ଅନେକ ପ୍ରକାର ଏନଜାଇମ୍, କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟର ସାଇଟ୍ରିକ୍ ଅମ୍ଳ ଓ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରରେ ସୃଷ୍ଟି ହୁଏ। ସାର୍ ହେନ୍ସ କ୍ରେବ୍ସ ସମ୍ପର୍କରେ ଅଧିକ ଗବେଷଣା କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। 1953 ମସିହାରେ ଆବିଷ୍କାର ପାଇଁ ହେନ୍ସ କ୍ରେବ୍ସ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଏହି ଚକ୍ରକୁ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ତ ଡିଫରେନ୍ସ ଟିକେ ପଚାରିଛି, ଉପଜୀବୀ, ଅନୁପଜୀବୀ। ଅମ୍ଳ ଉପଜୀବୀରେ ଉ, ଉ ମାନେ ହେଉଛି ଉପସ୍ଥିତି, ଉପସ୍ଥିତି ମିନ୍ସ ଆବଶ୍ୟକ। ଅ ମାନେ ଅପଜୀବୀ, ଅପଜୀବୀ ମାନେ ଅନୁପସ୍ଥିତି, ଅନାବଶ୍ୟକ, ଅକ୍ସିଜେନ ଦରକାର ନାହିଁ। ଉପଜୀବୀରେ 38 ATP ସୃଷ୍ଟି ହୁଏ, ଅନୁପଜୀବୀରେ 2 ATP। ଏଥିରେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ କିଛି ଏନର୍ଜି ରିଲିଜ ହେଇଥାଏ। ଏଥିରେ ଇଥାନଲ ବା ସୁରାସାର, ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣରେ କମ୍ପ୍ଲିଟଲି କ'ଣ ଜାରଣ ହେଇଯାଏ, ମିନ୍ସ କମ୍ପ୍ଲିଟଲି ଭାଙ୍ଗିକି ଫୁଡ ହେଇଯିବ, ଫୁଡ। ଏଥିରେ ଗ୍ଲୁକୋଜଟା ଅସମ୍ପୂର୍ଣ୍ଣ ଜାରଣ ହୁଏ, ମାନେ ଗ୍ଲୁକୋଜଟା ଠିକସେ ଭାଙ୍ଗିବ ନାହିଁ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୃଷକ ବୀଜାଣୁ ଉପସ୍ଥିତି ପରି ବିଭିନ୍ନ କାରଣ ଶ୍ଵସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଉଦ୍ଭିଦରେ ଶ୍ଵସନ। ଏବେ ଆସିବା ଉଦ୍ଭିଦରେ ଶ୍ଵସନ ବିଷୟରେ ଆମେ ଆଲୋଚନା କରିବା। ଉଦ୍ଭିଦର ପତ୍ରରେ ଷ୍ଟ୍ରମ୍ ଥାଏ ବା ଯେଉଁଟା ଷ୍ଟୋମାଟା ଥାଏ। ଏହା ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଏବଂ ଜଳୀୟ ବାଷ୍ପ ଯିବା ଆସିବାରେ ସଦୃଶ୍ୟ କାର୍ଯ୍ୟ କରିଥାଏ। ଉଦ୍ଭିଦର ଷ୍ଟୋମାଟା ଥାଏ, ଷ୍ଟୋମାଟା ସେ ଷ୍ଟମ୍ ଥାଏ। ଷ୍ଟମ୍ ଦେଇକି କ'ଣ ନା gas and vapour, water vapour ଏଟା ଆଦାନ ପ୍ରଦାନ ହୋଇଥାଏ ବା ଏକ୍ସଚେଞ୍ଜ ହୋଇଥାଏ, ଏକ୍ସଚେଞ୍ଜ ହୋଇଥାଏ, ଏକ୍ସଚେଞ୍ଜ କରାଯାଇଥାଏ, ମାନେ ବାହାରିବ। This is called exchange symbol. This is called exchange, reversible. It is called reversible sign. ଏହି ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ ବିନିମୟ ହୋଇଥାଏ। ଅଙ୍ଗାରକାମ୍ଳ ବି ବାହାରେ, ଅମ୍ଳଜାନ ମଧ୍ୟ ବାହାରେ। ଓକେ। ଆଲୋକ ସଂଶ୍ଳେଷଣ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ CO2 ଗ୍ରହଣ। ଆଲୋକ ସଂଶ୍ଳେଷଣ ଅଛି ଯେଉଁଟାକି ଲାଇଟ୍ ଇଫେକ୍ଟ, ଲାଇଟ୍। ଓକେ। ଆଲୋକ ସଂଶ୍ଳେଷଣ ଷ୍ଟୋମାଟା ଓପନ ହେଇଯିବ, ଦେଇ ପ୍ରବେଶ କରି ଶ୍ଵସନ ପ୍ରକ୍ରିୟା ଅମ୍ଳଜାନ ବ୍ୟବହୃତ ହେବ, ଯେଉଁଟାକି ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ନିଜ କୋଷ ମଧ୍ୟରେ ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଶରୀରର ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ପ୍ରବେଶ କରିପାରେ। ଏହା କୋଷରୁ ଅନ୍ୟ କୋଷକୁ ବିସରିତ ହୋଇଥାଏ। ଆମ୍ବ ପଣସ ପୃଷ୍ଠରେ ଡର୍ସିଭେଣ୍ଟ୍ରାଲ ପତ୍ର ଉପରେ ପ୍ରସ୍ତୁତ ଷ୍ଟୋମାଟା ଥାଏ। ଯେଉଁଟା ଆମ୍ବ ପଣସ ଡର୍ସିଭେଣ୍ଟ୍ରାଲ, ତ ଯେଉଁ ତାର ପତ୍ର ତଳେ ଏଠି ଷ୍ଟୋମାଟା ଥାଏ। ଧାନ ଗହମରେ ଆଇସୋବାଇଲେଟ୍ରାଲ, ଉଭୟ ପାର୍ଶ୍ୱରେ। ଧାନ ପତ୍ର ଏରକମ ଠିଆ ହେଇଥିବ ଦି ବୋଥ ପାର୍ଶ୍ୱରେ। ତାହେଲେ ବୋଥ ସେଟା ଥିବ ଆଇସୋବାଇଲେଟ୍ରାଲ ପତ୍ର। ସେଟା ଏକ୍ଜାମ୍ପଲ ମନେ ରଖ, ଧାନ ଗହମ। ତାପରେ ଆମ୍ବ ପଣସରେ ଡର୍ସିଭେଣ୍ଟ୍ରାଲ ଗୋଟେ ସାଇଡର ଥିବ। ଷ୍ଟୋମାଟା ବନ୍ଦ ହେବା ଆଲୋକ ଉପରେ ଓ ତାପମାତ୍ରା ଉପରେ ନିର୍ଭର କରିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଷ୍ଟୋମାଟା ବନ୍ଦ ହେବା ବା ଖୋଲିବା ତାପ ଓ ଆଲୋକ ଉପରେ ନିର୍ଭର କରିଥାଏ। ଓକେ। ତାପରେ ପ୍ରାଣୀମାନଙ୍କ ଶ୍ଵସନ ବିଷୟରେ ଦେଖିବା। ତାପରେ ମଣିଷ ପରେ କଥା ହେବା। ପ୍ରାଣୀମାନେ ଦେଖ, ଜଳଚର ପ୍ରାଣୀମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି, ଯାହାକୁ ବିସରଣ ବା ଡିଫ୍ୟୁଜନ କୁହାଯାଏ। ଏକକୋଷୀ ପ୍ରୋଟୋଜୋଆ, ପୋରିଫେରା, ହାଇଡ୍ରା ପ୍ରାଣୀ ସ୍ୱତନ୍ତ୍ର ଅଙ୍ଗ ନଥାଏ, ତେଣୁ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଏକ୍ଜାମ୍ପଲ ପଚାରିବା, ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ କିପରି ବ୍ୟବହାର ଗ୍ରହଣ କରିଥାନ୍ତି, ତାହେଲେ ଏକ୍ଜାମ୍ପଲ ହେବ ଏଇଟା ହେବ ବିସରଣ। ତ ଉଦାହରଣ ବିସରଣ। ଜିଆ ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱାସକ୍ରିୟା ବ୍ୟବହୃତ ହୁଏ। ବେଙ୍ଗ କିସ ନା ମୁଖ ଗହ୍ୱର ବାଟେ ମଧ୍ୟ କରେ, ଫୁସଫୁସ ମଧ୍ୟ ବାଟିଆ କରେ। ଶୀତ ତୃପ୍ତି ସମୟରେ, ମାନେ ଯେଉଁଟାକି ଶୀତ ଦିନ ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅସରପା ପରି କୀଟପତଙ୍ଗ ଶ୍ୱାସରନ୍ଧ୍ର ବା ଯେଉଁଟାକି ସ୍ପିରାକଲ, ଯେଉଁଟାକି ଶ୍ୱାସରନ୍ଧ୍ର ସଂକାର ଅଛି, ଅମ୍ଳଜାନ ଭିତରୁ ପ୍ରବେଶ କରେ। ଯେଉଁଟା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ମଧ୍ୟ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ମାଛ ଗାଲିଠାରୁ ଭିନ୍ନ, ଏହା ମାଛର ଗାଲିଠାରୁ ଭିନ୍ନ ହୋଇଥାଏ, ସେମାନଙ୍କର ଅଲଗା, ଏମାନଙ୍କର ଅଲଗା। ସାପ, ପାରା, ବତକ, ବାଦୁଡ଼ି ଅନ୍ୟ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ, ଯେଉଁଟାକି ମଣିଷ ଆମେ ସାପ, ପାରା, ବତକ ଏସବୁ କ'ଣ କହିଛି? ଏସବୁ କିସ ଶ୍ୱାସକ୍ରିୟା ପ୍ରାଣୀମାନଙ୍କର ମନୁଷ୍ୟ ଲାଙ୍ଗସ୍ ଫୁସଫୁସ ଦେଇକି କରିଥାଏ। କଇଁଛ, କୁମ୍ଭୀର ଇତ୍ୟାଦି ଏସବୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ବେଙ୍ଗର ଲାର୍ଭା, ବେଙ୍ଗ ଫୁଲା ଟାଇମ୍ରେ ସିଏ ମାଛର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଜୈବିକ ଜାରଣ, ଯେଉଁଟାକି ବାୟୋଲୋଜିକାଲ ଅକ୍ସିଡେସନ୍, ଏଇଟା କାହାକୁ କୁହାଯାଏ, ଏଇଟା ନେକ୍ସଟ ଚାପ୍ଟରରେ ପଢ଼ିବା।